ତମ ନାଁ ଫାଁ କ'ଣ ଟିକେ କୁହ।
ହ୍ୟାଲୋ।
ହଁ।
ଆରେ, ମନ୍ଦରୁ ଆକ୍ସିଡେଣ୍ଟ ହେଇଛି, ସେଇଠି ଟିକେ ରହିଯା, 5-10 ମିନିଟ୍ ପରେ ଯାଉଛି ହେଲା।
ଟିକେ କରିଛ କି?
ଦନ୍ଦରେ ଆକ୍ସିଡେଣ୍ଟ ହେଇଯାଇଛି।
ଘର ଲୋକ ଅଛି?
ଗାଡ଼ି ଆଗରେ ହେଲା ତ ଗାଡ଼ି ବାଡ଼େଇ ଦେଲେ।
ଫୁଲଟା କର ଭାଇ,
ହଁ।
ଫୁଲଟା କରି ପକଉନୁ। ହେଲା, ଗାଡ଼ିଟା ଟିକେ, ଏଇଟା କାହାର ଗାଡ଼ିଟା? ସେ ସାଙ୍ଗର ଗାଡ଼ି ସାରେ, ଟିକେ ଆଗକୁ ଦେଇଦେ।
ଗାଡ଼ିଟା ଟିକେ କରିଦିଅ, ଏ ବାଇକ୍ ଗୁଡ଼ା ସବୁ କାଢ଼ିଦିଅ, ଫାଙ୍କା କରିଦିଅ। ବାଇକ୍ଟା କାହାର ଅଛି? ବାଇକ୍ଟା ଫାଙ୍କା କରିଦିଅ। କାହାର ବାଇକ୍? ଏ ଗାଡ଼ିଟା ଆମ୍ବୁଲାନ୍ସ ଆସିବ, ଡାକିବ।
କିଛି ହେଇନି, କିଛି ହେଇନି, ଖାଲି ମୁଣ୍ଡ ମାଡ଼ ହେଇଛି, ତାପରେ ବୟସ କେତେ ହବ?
କିଛି ହେଇନି ଭାଇ।
କିଛି ହେଇନି, ମୁଣ୍ଡ ମାଡ଼ ହେଇଛି।
ବୟସ କେତେ ହବ ମଉସାଙ୍କ? ବୟସ କେତେ ହବ?
ବୟସ କେତେ ହବ? ଏଇଠି ପଡ଼ିଗଲେ ଆଉ ନୋଟ ପଡ଼ିଲେ ଆଉ।
କେତେ ହବ?
ମୁଣ୍ଡ ବୁଲେଇଲେ ପଡ଼ିଗଲେ।
ତଥାପି?
ଭାଇ, ବ୍ୟସ୍ତ ହଉନି।
52, 55।
ହବ, ଯାହା ହବ।
55। ବାପାଙ୍କ ନାଁ କ'ଣ?
ବୀର ନାୟକ।
ହଁ।
ବୀର ନାୟକ।
ବୀର ନାୟକ। ଘର କୋଉଠି?
ଘର କାନହର, ଆମରି ଘର ପାଖ।
ଏ ବାଇକ୍ କାହାର ଅଛି?
ଖାନନଗର କୋଉ ସାହି?
ଖାନନଗର ଯୋଉ କାଳିବିହା।
ଧୁମାଇ, ତୁ ଗୋଟେ କାମ କର, ଯୋଉ ତୁ ଆଙ୍କଟେ ବସିକି ଯା ହେଲା।
ଥାଉ, ଚପଲ ଥାଉ।
ଥାଉ ଥାଉ, ଚପଲ ଥାଉ।
ତମେ ଯାଅ, ତମେ ଯାଅ।
ସେ ନେଇଯିବେ।
ଫୋନ ନମ୍ବର ତମର କହିଲ, ଫୋନ ନମ୍ବର କହିଲ।
ସରକାର କହିଲେ ତାଙ୍କର।
ତାଙ୍କ ସାଙ୍ଗରେ କିଏ ଯାଉଛନ୍ତି?
ତୁ ଯା, ବସିକି ଯା।
ନିଜ ଲୋକ ତ, ନିଜ ଲୋକ କିଏ ଯାଉଛନ୍ତି?
ନିଜ ଲୋକ କିଏ ଯାଉଛି?
ଫୋନ ନମ୍ବର ଅଛି?
ଚପଲଟା ରଖିଦେ।
କାର ବାଲା କିଏ ବାଡ଼େଇ ଦେଲା କି? କାର ବାଲା?
ଭାଇ, ତମେ କୋଉଠି ନବ? କାଜୁଆଲି ନବ ତ? କାଜୁଆଲି ନେଇ ମୁଁ ପହଞ୍ଚ।
ତମ ନିଜ ଲୋକ, ତମ ନାଁ କ'ଣ କହିଲ?
ମୋ ନାଁ ହଉଛି ମୁନା।
ପହଞ୍ଚ ଭାଇ, ପହଞ୍ଚ ହେଲା। ଚାବି, ଚାବି, ହଁ ଧର।
ମାନବ ସେବା ହିଁ ପ୍ରକୃତ ଈଶ୍ୱରଙ୍କ ସେବା, ଏହା ପ୍ରମାଣ କରି ଦେଖାଇଛନ୍ତି ମା ଭଗବତୀ ଫାଉଣ୍ଡେସନ ଟ୍ରଷ୍ଟ ଗେଲପୁର କଟକର କର୍ମକର୍ତ୍ତାମାନେ। ଆଜି ଖାନନଗର ସ୍ଥିତ ଏକ ରୋଡ଼ ଉପରେ ଏକ ବୃଦ୍ଧ ମଉସା ଆକ୍ସିଡେଣ୍ଟ ହୋଇ ପଡ଼ିଥିବା ବେଳେ, ତଳେ ପଡ଼ିଥିବା ବେଳେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସବୁ ପ୍ରକାରର ସେବା ଯୋଗାଇ ଦେଇ କଟକ ବଡ଼ ମେଡ଼ିକାଲକୁ 108 ଯୋଗେ ପହଞ୍ଚାଇଥିଲେ ଏବଂ ସେଠାରେ ସେମାନଙ୍କୁ ତାଙ୍କୁ ସେବା ଯୋଗାଇ ଦେଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଏହି ମହନୀୟ କାମ ପାଇଁ ତାଙ୍କ ପରିବାର ତରଫରୁ ମା ଭଗବତୀ ଫାଉଣ୍ଡେସନ ଟ୍ରଷ୍ଟ ଗେଲପୁରର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହିଭଳି ମହନୀୟ କାର୍ଯ୍ୟ ପାଇଁ ମା ଭଗବତୀ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସାଧାରଣରେ ପ୍ରଶଂସା କରି ରହିପାରିନାହାନ୍ତି ଲୋକମାନେ। ଯାହା ହଉ, ଏଇଭଳି କାମ ଯଦି ଆଗକୁ କରିଚାଲିବେ, ପ୍ରଶଂସାର ପାତ୍ର ହୋଇପାରିବେ ମା ଭଗବତୀ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ। ଏ ନୂଆ କରି ଗଢ଼ି ଉଠିଥିବା ମା ଭଗବତୀ ଫାଉଣ୍ଡେସନ ଟ୍ରଷ୍ଟ ନିକଟରେ ଏକ ରକ୍ତଦାନ ଶିବିର କରିଥିଲେ ଏବଂ ଏଠାରେ କରି ଦେଖାଇଛନ୍ତି ତାଙ୍କର ମହନୀୟ କାମ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସତ୍ୟପ୍ରିୟଙ୍କ ରିପୋର୍ଟ।